ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ସାରା ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଏଇ ଅକ୍ଟୋବର 2ରେ ସରକାର ପଞ୍ଚାୟତ ସ୍ତରରେ ମାନେ ଗ୍ରାମସଭାମାନ ଚୟନ କରୁଛନ୍ତି। ଏ ଗ୍ରାମସଭାମାନଙ୍କରେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଲୋକମାନେ ବା ୱାର୍ଡ଼ର ଲୋକମାନେ ଆସୁଛନ୍ତି ପଞ୍ଚାୟତକୁ ଏବଂ ଯେଉଁ ସବୁ ଯୋଜନା କରାଯାଇଛି, ଆଜି ଚୂଡ଼ାନ୍ତ ନିଷ୍ପତ୍ତି କରାଯାଉଛି ଏବଂ ପଲ୍ଲୀସଭା ମାଧ୍ୟମରେ ଯାହା ଯୋଜନା କରାଯାଇଥିଲା, ଆଜି ତାହାର ହେଉଛି ଚୂଡ଼ାନ୍ତ ରୂପରେଖ ଏବଂ ଲୋକମାନେ ସେମାନଙ୍କର ମତ ଦେବେ, କାହାକୁ କାମ ଦେବେ, କି କାମ କରିବେ, କି କାମ କଲେ ଆଗାମୀ ଦିନରେ ଆମ ପଞ୍ଚାୟତ ସୁଦୃଢ଼ କରାଯିବ। ଆଜି ହେଉଛି ତାହାର ସେଇ ପଲ୍ଲୀସଭା ବା ଗ୍ରାମସଭା ଆୟୋଜନ କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖେଇବୁ, ମୋର ସହଯୋଗୀ ଯିଏ ଅଛନ୍ତି ବର୍ତ୍ତମାନ ଦେଖେଇବେ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ଗ୍ରାମ ପଞ୍ଚାୟତ। ଇଏ ହେଉଛି ଏକ ଆଦିବାସୀ ବହୁଳ ପଞ୍ଚାୟତ। ଦେଖନ୍ତୁ, ବର୍ତ୍ତମାନ ଯୁଗର ପରିବର୍ତ୍ତନ ହେଇଛି। ଆଗାମୀ ଆଜିର ଦିନରେ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଏଥିରୁ ଜାଣିପାରୁଥିବେ। ଛବି ବର୍ତ୍ତମାନ ମୋର ସହଯୋଗୀ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ମହିଳା SHG ଠାରୁ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଟିଚରମାନେ, ବିଭିନ୍ନ ପର୍ଯ୍ୟାୟର ଲୋକମାନେ, ବିଭାଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ରାସୋଳ ଗ୍ରାମ ପଞ୍ଚାୟତ। ଇଏ ହେଉଛି ରାସୋଳ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ପଲ୍ଲୀସଭା ଦେଖୁଛନ୍ତି ମୋ ପଛପଟେ ହେଉଛି, ଏହା ଏକ ଆଦର୍ଶ ପଞ୍ଚାୟତ ଭାବରେ ବା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଲୋକମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ବୋଲି ମୋର ଆଶା। ଇଏ ହେଉଛନ୍ତି ସରପଞ୍ଚ, ଯେ ଜନପ୍ରିୟ ସରପଞ୍ଚ ନାରାୟଣ ପୂର୍ତ୍ତି ମୋ ପାଖରେ ଅଛନ୍ତି, ଯେ ସବୁବେଳେ ଲୋକମାନଙ୍କ ପାଖରେ ରହନ୍ତି ଏବଂ ସହଯୋଗ ରାତି ଦିନ ଯେଉଁ ସମୟରେ ହିଁ ତାଙ୍କୁ ସହଯୋଗ କରାଯାଏ ବା ତାଙ୍କର ସାହାଯ୍ୟ ସହାନୁଭୂତି ଆହ୍ୱାନ କରାଯାଏ, ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସିଏ ଅଛନ୍ତି, ସିଏ ବର୍ତ୍ତମାନ ମୋ ପଛପଟେ ଦେଖନ୍ତି, ଇଏ ହେଉଛି ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ପୂର୍ତ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନାୟବ ସରପଞ୍ଚ ଯିଏ ପାର୍ବତୀ ଟୁଡ଼ୁ, ପାର୍ବତୀ ଟୁଡ଼ୁ ଉପସ୍ଥିତ ଅଛନ୍ତି, ପାର୍ବତୀ ମୁଣ୍ଡା ଉପସ୍ଥିତ ଅଛନ୍ତି ଏବଂ GRS Chinmayee ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଫରେଷ୍ଟର ଅଛନ୍ତି, ନିଜେ ବ୍ରାହ୍ମଣୀପାଳ ଡିଭିଜନର ଫରେଷ୍ଟର ଅଛନ୍ତି ଭୀମସେନ ଦେଉରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ପଲ୍ଲୀ ସେବା କରାଯାଉଛି, ଏହା ଏକ ସରକାରୀ ଯୋଜନା। ତେଣୁ ପଞ୍ଚାୟତରେ ଏଇ ଯେଉଁ କାର୍ଯ୍ୟକୁ ଚୂଡ଼ାନ୍ତ କରିବାର ନିଷ୍ପତ୍ତି ଆଜି ଯେଉଁ ଲୋକମାନେ ନେଇଛନ୍ତି, ଆଗ୍ରହର ସରକାର ଲୋକମାନେ ଆଜି ଯେଉଁ ଖରା ପାଗ ଦେଇଛି, ପାଗର ଏବଂ ଅନୁକୂଳ ପାଗ ଦେଇଛି, ଏଇ ପାଗରେ ଲୋକମାନେ ବିଭିନ୍ନ ଗାଁରୁ ବା ବିଭିନ୍ନ ୱାର୍ଡ଼ରୁ ଲୋକମାନେ ବହୁଳ ସଂଖ୍ୟାରେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଛବିରୁ ଦେଖିପାରୁଥିବେ, ଯେଉଁ ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ଦେଖିପାରୁଥିବେ। ତେଣୁ ଆମର ପ୍ରତ୍ୟେକ ଏଇ ଡେଭଲପମେଣ୍ଟ କାମ ଯେଉଁ ସରପଞ୍ଚ ନାରାୟଣ ପୂର୍ତ୍ତି, ଜନପ୍ରିୟ ସରପଞ୍ଚ ନାରାୟଣ ପୂର୍ତ୍ତି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ କାର୍ଯ୍ୟକ୍ରମକୁ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁ ଗ୍ରାମସଭା ଆୟୋଜନ କରାଯାଉଛି, କ'ଣ କରାଯାଉଛି, ଆଜି ତାଙ୍କ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଏ ବିଷୟରେ। ସାର୍, ଆପଣଙ୍କର ଆଜି ଯେଉଁ ଗ୍ରାମସଭା କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ ଆଉ କେମିତି କ'ଣ ଯୋଜନା କରାଯାଉଛି?
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏଟା ହେଉଛି ଆମର ସ୍ୱତନ୍ତ୍ର ଗ୍ରାମସଭା। ଏଇଥିରେ ଆମର ଆଜିକାର ଏ ଗ୍ରାମ ସଭାରେ ଆମର ଗ୍ରାମ ପଞ୍ଚାୟତ ବିକାଶ ଯୋଜନାର ବିଭିନ୍ନ ପ୍ରକଳ୍ପମାନ ଆଜି ଆମର ଚୂଡ଼ାନ୍ତ ହେବ। ତତ୍ସଙ୍ଗେ ସ୍ୱଚ୍ଛତା ଓ ପରିମଳ ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ବର୍ତ୍ତମାନ ଆମେ ସ୍ୱଚ୍ଛତା ଏବଂ ପରିମଳ ଉପରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆମେ କରିଛୁ, ଯେଉଁଟାକି ଆମେ ଯେଉଁ ଆମର ରେନ୍ ୱାଟର ହାରଭେଷ୍ଟିଂ ସିଷ୍ଟମ୍ ହେଉଛି ବା ରେନ୍ ୱାଟର ମ୍ୟାନେଜମେଣ୍ଟ ଆମେ କେମିତି କରିବୁ, ତା ସମସ୍ତ ଗ୍ରାମବାସୀଙ୍କୁ ଆଜି ଏ ଗ୍ରାମ ସଭାରେ ଆମେ ତାଙ୍କୁ କହିଛୁ ଯେ ପ୍ରତ୍ୟେକ ଗ୍ରାମରେ ନିଶ୍ଚିତ ଭାବରେ ପ୍ରକଳ୍ପମାନ ଆମ ରଖାହେବ ଏବଂ ତା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ତ କାର୍ଯ୍ୟକାରୀ ଚାଲିଛି, ତାକୁ ଦ୍ରୁତ ବେଗରେ ଆଗକୁ ଆମେ କେମିତି ନେଇପାରିବୁ, ତା ଆଜି ଏ ବୈଠକରେ ଆମେ ଗୋଟେ ଶପଥ ନେଲା ଭଳିଆ ଆମେ କରୁଛୁ। ପ୍ରତ୍ୟେକ ପଞ୍ଚାୟତ ଠାରୁ ଗୋଟେ ରାସୋଳ ପଞ୍ଚାୟତକୁ କେମିତି ଆଗକୁ ଆମେ ନେବୁ ଏବଂ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଲାଟ୍ରିନ୍ ଯୋଗାଇବୁ ଏବଂ ତାହା କେମିତି 100% ୟୁଜ୍ ହେବ, ତା ଉପରେ ଆମେ ଚେଷ୍ଟିତ ରହିବୁ। ଯେଉଁଟାକି ODF plus ବର୍ତ୍ତମାନ କରାହେଉଛି, ତେଣୁ ODF plus ଭିତରେ ଆମ ରାସୋଳ ଗ୍ରାମ ପଞ୍ଚାୟତ ଆଗାମୀ ଅଳ୍ପ ଦିନ ମଧ୍ୟରେ ଆସିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବରେ ଯେଉଁ ସରପଞ୍ଚ, ଜନପ୍ରିୟ ସରପଞ୍ଚ ଯେ ନାରାୟଣ ପୂର୍ତ୍ତି, ଆଦିବାସୀ ଯୁବ ସରପଞ୍ଚ, ତାଙ୍କର ତତ୍ତ୍ୱାବଧାନ ସବୁବେଳେ ରାସୋଳ ପଞ୍ଚାୟତକୁ ଆଗକୁ ନେବାକୁ କେନ୍ଦୁଝର ଜିଲ୍ଲାରେ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିଛନ୍ତି। ଆମର ଆଜି ଯେଉଁ ଆପଣମାନେ ଜାଣୁଛନ୍ତି, ଏଇ ଯେଉଁ ଅକ୍ଟୋବର 2 ଯେଉଁ କରାଯାଉଛି ବର୍ତ୍ତମାନ ଗ୍ରାମସଭା, ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ। ଆମ ସହିତ ଅଛନ୍ତି GRS Chinmayee ପ୍ରଧାନ, ଆପଣମାନେ ଦେଖୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ପଚାରିବା, ଆଜି ଯେଉଁ କରାଯାଇଛି ଗ୍ରାମସଭା।
ଏଠି କ'ଣ କେତେ ଲୋକ ଉପସ୍ଥିତ ଅଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଆପଣଙ୍କୁ ଖୁସି ଲାଗୁଛି?
ଆଜି ହେଉଛି ଆମର ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ। ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଆମର ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ସଦସ୍ୟମାନେ। ଆଉ ଆଜି ଆମର NRGSର ଉପରେ ଯାହା ସବୁ ରହିଛି ଆମର ଉନ୍ନତିମୂଳକ କାର୍ଯ୍ୟ, ତା ସହିତ CFC SFCରେ ଯାହା ବି ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେ ବିଷୟରେ ଆଲୋଚନା ହେବ। ଆଉ ଆମର SHG ମାଆମାନଙ୍କୁ କେମିତି ଆମେ ସଶକ୍ତି କରିପାରିବା ଆଉ ଅଧିକ ସେମାନେ ଡେଭଲପ୍ କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ବି ତାଙ୍କୁ ଆମେ କିଛି ତଥ୍ୟ ପ୍ରଦାନ କରିବୁ। ଆହୁରି ବହୁତ କିଛି ଆଲୋଚନା ହେବାର ଅଛି ବର୍ତ୍ତମାନ।
ନାଇଁ, ଆଜି ଆପଣମାନେ ଦେଖୁଛନ୍ତି, ବିଗତ ଦିନରେ ଗାନ୍ଧୀ ଜୟନ୍ତୀରେ ବା ଯେ ଯେଉଁ ଗ୍ରାମସଭା କରାଯାଉଥିଲା, ଆଜି ସେଦିନର ଲୋକ ସଂଖ୍ୟା ଆଜିର ଲୋକ ସଂଖ୍ୟା ଭିତରେ କ'ଣ ଫରକ ଦେଖୁଛନ୍ତି? ଯେ ସେଦିନର ଏଇ ଅଞ୍ଚଳର ଲୋକ ସଂଖ୍ୟା ଦିନେ ଯୋଗ ଦେଉନଥିଲା ବେଳେ ଆଜି ଯେଉଁ ଲୋକ ସଂଖ୍ୟା ଯୋଗ ଦେଇଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଆଉ ବହୁତ ଖୁସି ଲାଗୁଛି। ଧୀରେ ଧୀରେ ଲୋକମାନଙ୍କ ପାଖରେ ଯେଉଁ ଆମର ସରକାରଙ୍କର ଯେଉଁ ସବୁ ଅଛି ଯୋଜନା ସବୁ ଅଛି, ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ସେମାନେ ବି ତାକୁ ମାନେ ବହୁତ ଗ୍ରହଣ କରୁଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି ଯେ ଆମେ ଏଇ ସୂତ୍ର ମାନେ ସ୍ରୋତରେ ଯୋଗଦାନ କରି ସରକାରଙ୍କର ଏଇ ସବୁ ପ୍ରୋଗ୍ରାମ ଗୁଡ଼ିକୁ ମାନେ ସାଫଲ୍ୟମଣ୍ଡିତ କରିବୁ।
ଦେଖନ୍ତୁ, ସରକାର ଲୋକମାନେ ବୁଝିଲେଣି ଯୋଜନା କ'ଣ, ଯୋଜନାକୁ କିପରି ରୂପରେଖ ଦିଆଯିବ। ଆଜିକାଲି ଆଧୁନିକ ଯୁଗରେ ଲୋକମାନେ ମଧ୍ୟ ବୁଝିବାକୁ ଚାହିଁଲେଣି ଏବଂ ବୁଝିଲେଣି ମଧ୍ୟ। ଆଜି ମଧ୍ୟ ସେଇ ଉପସ୍ଥିତିରୁ ଆପଣମାନେ ଜାଣିଥିବେ। ଆମ ସହିତ ଅଛନ୍ତି ବ୍ରାହ୍ମଣୀପାଳ ଡିଭିଜନର ଯେଉଁ ଫରେଷ୍ଟର ଅଛନ୍ତି ଭୀମସେନ ଦେହୁରୀ, ତାଙ୍କୁ ପଚାରିବା ଆଜି ଯେଉଁ ପଲ୍ଲୀ ସଭାରେ ଯୋଗ ଦେଇଛନ୍ତି ରାସୋଳ ଗ୍ରାମ ପଞ୍ଚାୟତରେ, ତାଙ୍କୁ କେମିତି ଲାଗୁଛି ଆଉ କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ, ସେ କ'ଣ କହିବେ ଆମକୁ। ସାର୍, ଆପଣ କ'ଣ କହିବେ, ଆଜିର ଯେଉଁ ପଲ୍ଲୀ ସଭା ରାସୋଳ ପଞ୍ଚାୟତରେ ଆସିଛନ୍ତି, କ'ଣ କେମିତି ଲାଗୁଛି ଗ୍ରାମ ସଭାରେ?
ଆଜି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ସରପଞ୍ଚ ମହୋଦୟ ବିଭିନ୍ନ କାର୍ଯ୍ୟ ଓ ବିଭିନ୍ନ ପ୍ରକଳ୍ପର ବହୁତ ଗୁଡ଼ିଏ ଆମର ମା ଭଉଣୀ, ଅନ୍ୟାନ୍ୟ ସଭ୍ୟ ସଭ୍ୟା ଓ ଅନ୍ୟାନ୍ୟ ଚାକିରି, ଅନ୍ୟାନ୍ୟ ଷ୍ଟାଫ୍ ଆସିଥିବାରୁ ତାଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମିଟିଂ ଉପସ୍ଥିତ ଥିବା ସମସ୍ତଙ୍କର ମାଧ୍ୟମରେ ବୁଝେଇଲେ, ବହୁତ ଖୁସି ଲାଗେ ଏବଂ ବହୁତ ସ୍ୱାଗତ ଯୋଗ୍ୟ। ତେଣୁକରି ଆମର ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ତାହା ବି ମଧ୍ୟ ସେଇ ଆମର ପଲ୍ଲୀସଭା ମାଧ୍ୟମରେ କିମ୍ବା ଅକ୍ଟୋବର ଆଜି ହେଉଥିବା ଗାନ୍ଧୀ ଜୟନ୍ତୀ 2 ତାରିଖରେ ମିଟିଂ, ସେଇ ବିଷୟରେ ଉପସ୍ଥିତ ଥିବା ତାଙ୍କ ମଧ୍ୟ ବିଭିନ୍ନ ପ୍ରକାର ଜଙ୍ଗଲ ବିଷୟରେ ଆଉ କାର୍ଯ୍ୟକ୍ରମ ପ୍ରକଳ୍ପ ବିଷୟରେ ବୁଝେଇଲେ। ତେଣୁ ମୁଁ ସରପଞ୍ଚ ବାବୁକୁ ଏ ବିଷୟରେ ବୁଝିବା ଦ୍ୱାରା ସମସ୍ତେ ଖୁସି ଥିବାରୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ଏତିକି କହି ମୋର
ଦେଖନ୍ତୁ, ଆଜି ଆହୁରି ମଧ୍ୟ ଆମର ଲୋକମାନେ ଅଛନ୍ତି ଯେ ଏଇ ଯେଉଁ ୱାର୍ଡ଼ର ବିଭିନ୍ନ ୱାର୍ଡ଼ର, ରାସୋଳ ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ଲୋକମାନେ ଆସିଛନ୍ତି। ମହିଳାମାନଙ୍କ ସଂଖ୍ୟା ଅଧିକା ଏଠି ଦେଖାଯାଉଛି, ମହିଳାମାନଙ୍କ ସଂଖ୍ୟାରେ ବହୁତ ସଂଖ୍ୟାରେ ଆସିଛନ୍ତି। ଯାହା ହଉ, ଆଜିର ଯୁଗରେ ଯେ ମହିଳାମାନେ ଆଗକୁ ଆସିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସରପଞ୍ଚକୁ ଯେ ମହିଳାମାନେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆସିକିରି ଆଗଭର ହୋଇ ପହଞ୍ଚନ୍ତି। ଆମର ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ଆଜିର ଯେଉଁ କାର୍ଯ୍ୟକ୍ରମ, ପ୍ରକୃତରେ କେତେ ଲୋକ ଆସିଛନ୍ତି ଆଉ ଆମକୁ କେମିତି ଲାଗୁଛି ଆପଣଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଆସିବାକୁ, ଯେ ଗ୍ରାମ ସଭାରେ ଯୋଗ ଦେଇଥିବାରୁ?
ଆଜିର ଗ୍ରାମ ସଭାରେ ଯୋଗ ଦେଇଛି, ମୋତେ ବହୁତ ଖୁସି ଲାଗୁଛି। ମା ଭାଇମାନେ ଆହୁରି ମାନେ ଆମ ମେମ୍ବର ରାସୋଳ ପଞ୍ଚାୟତରେ ବହୁତ ସାରା ଲୋକ ଆସିଛନ୍ତି। ଆଉ ଆଜି ଯାହା ସବୁ କାର୍ଯ୍ୟକ୍ରମ ବିଷୟରେ ଆମକୁ ବୁଝୁଛନ୍ତି ସରପଞ୍ଚ ସାର୍ ଆଉ ଅନ୍ୟାନ୍ୟ ଅଛନ୍ତି, ବହୁତ ଭଲ ଲାଗୁଛି। ଭାବୁଛୁ ଆଉ ଏଇ କିଛି ଦିନ ଭିତରେ ଆମ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସବୁ ଜିନିଷ ଠିକ୍ ଠିକ୍ ଭାବରେ କାମ ହେଇପାରିବ।
ଦେଖନ୍ତୁ, ଇଏ ହେଉଛି ସେଇ ଗାନ୍ଧୀ ଜୟନ୍ତୀ ବା ଏଇ ହେଉଛନ୍ତି ସେଇ ଗ୍ରାମସଭା, ଯେଉଁ ଗ୍ରାମସଭାକୁ ଲୋକମାନେ ବୁଝିଲେଣି, ଆଧୁନିକ ଯୁଗରେ ଲୋକମାନେ ବୁଝିଲେଣି ଏବଂ ଆଦିବାସୀ ଅଞ୍ଚଳରେ ଲୋକମାନେ ବୁଝିଲେଣି ଏବଂ ଗ୍ରାମସଭାର ନିଶ୍ଚିତ ଭାବରେ ଫାଇଦା ଉଠାଇବେ ବୋଲି ସରକାରଙ୍କ ଏଇ ଯେଉଁ ଯୋଜନା କରିଛନ୍ତି, ଗ୍ରାମସଭା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସରକାରଙ୍କ ଯୋଜନା ସଫଳ ହେବ ବୋଲି ଆମେ ଆଶା କରିବା ଆଗାମୀ ଦିନରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।